ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବାରଦା ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗୋ ପୂଜନ ଓ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗୋ ସମ୍ପଦର ସୁରକ୍ଷା ଓ ବଂଶ ବିସ୍ତାର। ଧାର୍ମିକ ଭାବନା ଓ ଗୋମାତା ପ୍ରତି ଥିବା କିଛି କର୍ତ୍ତବ୍ୟ ଦିନକୁ ଦିନ ଲୋପ ପାଇବାକୁ ଲାଗିଛି। 33 କୋଟିର ଆଧାର ଗୋ ମାତାକୁ ପୂଜା କରି କିଛି ଆଶିଷ ଲାଭ କରିବା ସଙ୍ଗେ ସଙ୍ଗେ ସମାଜକୁ ଜାଗ୍ରତ କରାଯାଉଛି। ଆମର ଗୋ ମାତାକୁ ପୂଜାଅର୍ଚ୍ଚନା କରିବା, ସେହି ଭାବନାକୁ ଆଖି ଆଗରେ ରଖି ଆଜି କୋରେଇ ବଜରଙ୍ଗ ଦଳ ଗୋମାତାଙ୍କ ପୂଜନ କରିବା ସଙ୍ଗେ ସଙ୍ଗେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କାର୍ଯ୍ୟକ୍ରମ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଖଣ୍ଡ ସଂଯୋଜକ ଭୂପତି ଭୂଷଣ ଦାଶ, ପ୍ରଖଣ୍ଡ ସହ ସଂଯୋଜକ ବଙ୍ଗନ୍ ଖିଲାର, ପ୍ରଖଣ୍ଡ ଗୋ ସୁରକ୍ଷା ପ୍ରମୁଖ ପ୍ରଦୀପ ଶାଆନ୍ତାରା, ପ୍ରଖଣ୍ଡ ସୂଚନା ପ୍ରମୁଖ ଦେବୀ ପ୍ରସାଦ ସାହୁ, ଅନିଲ କୁମାର ଦାଶ, ରଞ୍ଜନ ଖିଲାର, ରାଜୀବ ମହାରଣା, ଅକ୍ଷୟ ମଲିକ, ରାଜାରାମ ଖିଲାର, ସୁନିଲ ଦାଶ, ବଳରାମ ଖିଲାର, ଆଶିଷ ଦାସ, ରାଜୁ ମଲିକ, ଅର୍ଜୁନ ଖିଲାର, ସୁରେଶ ମହାନ୍ତି, ଅନୁକୂଳ ମଲିକ, ପ୍ରଶାନ୍ତ ପଣ୍ଡା, ଦିପୁ ମହାରଣା, ଚିତ୍ତରଞ୍ଜନ ଖିଲାର, ଉଲ୍ଲାସ ମଲିକ କାଠିଆ ଉପସ୍ଥିତ ଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।